Welcome to my new blog. ବର୍ତ୍ତମାନ ସକାଳ 8ଟା ବାଜିବାକୁ ଯାଉଛି। ବର୍ତ୍ତମାନ ମୁଁ ବାହାରିଲି ଗାଡ଼ି ନେଇକି ବର୍ତ୍ତମାନ ବାଲେଶ୍ୱର। ବାଲେଶ୍ୱରରୁ ଫେର କୁଆଡ଼େ ଯିବି?
No, no, no.
ଏବେ ଚାଲନ୍ତୁ ଯିବା ବାଲେଶ୍ୱର। ଘରୁ ଆସି ବାଲେଶ୍ୱର ଟାଉନ୍ ଛକରେ ପହଞ୍ଚିଛି। ତାପରେ ଆମେ କୁଆଡ଼େ ଯିବୁ ସେଇଟା ଆପଣଙ୍କୁ ଦେଖେଇବୁ। ବର୍ତ୍ତମାନ ଆମେ ବାଲେଶ୍ୱରର ମାଳତୀକୁ ଅଲ୍ଟ୍ରାସାଉଣ୍ଡ କରିବା ପାଇଁ ଇନଭେଟ୍ ଅଲ୍ଟ୍ରାସାଉଣ୍ଡ ହସ୍ପିଟାଲରେ ବର୍ତ୍ତମାନ ଆମେ ଅଛୁ। ଏଠି ସରିଗଲେ ଫେରେ ଆଉ କେଉଁଠିକି ଯିବା ଆଉ, କାହିଁକିନା ମାଳତୀର ପେଟଟା କ'ଣ କେମିତି କାମୁଡ଼ୁଛି, ସେଥିପାଇଁ ତାକୁ ମୁଁ ବାଲେଶ୍ୱର ନେଇକି ଆସିଛି ଅଲ୍ଟ୍ରାସାଉଣ୍ଡ କରିବା ପାଇଁ। ଏଠି ଅଲ୍ଟ୍ରାସାଉଣ୍ଡ ହେଲା ବେଳକୁ 1:30 ବାଜିଯିବ। ଏଠି ସରିଲା ପରେ ଘରକୁ ଯିବା କି ଆଉ କେଉଁଠି ଯିବା ଆଉ। ବର୍ତ୍ତମାନ ମୁଁ ବାଲେଶ୍ୱର ହସ୍ପିଟାଲ ପାଖରେ ଛିଡ଼ା ଅଛି। ମାଳତୀ ବର୍ତ୍ତମାନ ଟିକଟ କାଉଣ୍ଟର ପାଖରେ ଛିଡ଼ା ହେଇଛନ୍ତି। ମାଳତୀ ବର୍ତ୍ତମାନ ଟିକଟ କାଟିକି ହସ୍ପିଟାଲ 213 ରୁମ୍କୁ ବର୍ତ୍ତମାନ ଯିବେ। ସେଠି ଡାକ୍ତରଙ୍କୁ ଦେଖିବେ, ତାଙ୍କର ବି ଆଖି ବି ପ୍ରୋବ୍ଲେମ୍। ଚାଲୁଛନ୍ତି ବର୍ତ୍ତମାନ ମାଳତୀ ସିଡ଼ି ଉପରେ ଚାଲୁଛନ୍ତି। ମାଳତୀ ବର୍ତ୍ତମାନ ସିରିଏଲରେ ଛିଡ଼ା ହେଇଛନ୍ତି। ପୁରା ବହୁତ ଭିଡ଼ ଭାଡ଼ ଏଠି। ପୁରା ଭିଡ଼ ପ୍ରବଳ। ବର୍ତ୍ତମାନ ହସ୍ପିଟାଲ ବାଇକ୍ ଷ୍ଟାଣ୍ଡରେ ମୁଁ ବର୍ତ୍ତମାନ ଛିଡ଼ା ହେଇଛି। ବାଇକ୍ ନେଇକି ବର୍ତ୍ତମାନ ମୁଁ ଯିମି। ବର୍ତ୍ତମାନ ହସ୍ପିଟାଲରେ ସବୁ ଅଲ୍ଟ୍ରାସାଉଣ୍ଡ ଆଉ ଆଖିର ପ୍ରୋବ୍ଲେମ୍ ଥିଲା ମାଳତୀର, ଦେଖି ସାରିଲୁ। ଏବେ ବର୍ତ୍ତମାନ ଘରକୁ ଯିବା। ଦୋସ୍ତ, ବର୍ତ୍ତମାନ ବାଲେଶ୍ୱରରୁ ଘରେ ଏବେ ପହଞ୍ଚିଗଲୁ, କାହିଁକିନା ମାଳତୀକି ହସ୍ପିଟାଲ ନେଇକି ଯାଇଥିଲୁ। ତାର ଆଖି ପ୍ରୋବ୍ଲେମ୍ ଥିଲା, ପେଟ ଖେଞ୍ଚି ଖେଞ୍ଚି ହେଉଥିଲା, ପେଟ ପ୍ରୋବ୍ଲେମ୍ ଥିଲା। ଅଲ୍ଟ୍ରାସାଉଣ୍ଡ କଲୁ ଏବଂ ଆଖି ଡାକ୍ତରଙ୍କୁ ବଡ଼ ଡାକ୍ତରଖାନା ଦେଖେଇଲୁ ଆଉ ଅଲ୍ଟ୍ରାସାଉଣ୍ଡ ପ୍ରାଇଭେଟରେ କଲୁ। ଏସବୁ କାମ ସରିଲା ପରେ ଯାଇଥିଲୁ 8ଟା ବେଳେ, ଏବେ ଆସୁଛୁ 2ଟା ହେଲାଣି। ଏବେ ଆସିକି ଘରେ ପହଞ୍ଚିଛୁ। ଚାଲନ୍ତୁ ଦୋସ୍ତ, ଏବେ ଘରେ କ'ଣ କରିବା କାମ ଦେଖୁ, ତାପରେ ଆପଣମାନଙ୍କୁ ଦେଖେଇବେ। ସାଙ୍ଗମାନେ, ବାଲେଶ୍ୱରରୁ ପହଞ୍ଚିଛି 2ଟା ବେଳେ। ମୁଁ ଶୋଇଯାଇଛି ଯେ ଏବେ 6ଟା 6:30 ହେଲାଣି, ଏବେ ଉଠୁଛି। ଦେଖେ ତ ପୁରା ସନ୍ଧ୍ୟା ହେଇଗଲାଣି ଏବେ। କିନ୍ତୁ ମୋତେ ରାତି ଡ୍ୟୁଟି ଅଛି, ଡ୍ୟୁଟି ଯିବାକୁ ପଡ଼ିବ। ଏବେ ମୁଁ ବାହାରିବି ଡ୍ୟୁଟି ଯିବା ପାଇଁ। ମାଳତୀ ଏବେ କ'ଣ କରୁଛି କେଜାଣି ତାର। ମାଳତୀ ଏବେ ତାର ରୋଷେଇ କରିବାକୁ ଯାଉଥିଲା, ତାକୁ ମନା କଲି। ମୁଁ ବର୍ତ୍ତମାନ ପଳେଇ ଯିମି ଜଲ୍ଦି ଡ୍ୟୁଟି। ମୁଁ ଡ୍ୟୁଟି ଯାଉଛି ତାହେଲେ।
ହଉ, ଯାଅ।
ପଳେଇମି। ରୋଷେଇବାସ କରନା, ମୁଁ ଗଲେ ସେଠି ନହେଲେ ଖାଇଦେମି। ଆଉ ମୁଁ ଯାଉଛି। ଘରୁ ଆସି ଏବେ ଡ୍ୟୁଟି ପୋଷ୍ଟରେ ପହଞ୍ଚିଯାଇଛି। ରାତି ସାରା ଡ୍ୟୁଟି ଚାଲିବ 10ଟାରୁ 6ଟା ପର୍ଯ୍ୟନ୍ତ। କିନ୍ତୁ ରାତି ସାରା ବି ବାହାର ପଟରେ ବି ଏମିତିଆ ବୁଲିବାକୁ ପଡ଼ିବ ଚାରିପଟରେ। ଆଉ ଏମିତି ଚାଲିବ ଡ୍ୟୁଟି। ଆଉ ମଶା ଏତେ ବି ଖାଉଛନ୍ତି, ମଶା ଯେ ଗାଡ଼ ଧଡ଼ାକ ଧଡ଼ାକ। ଚାଲନ୍ତୁ ଦୋସ୍ତ, ଆଜିକା ପାଇଁ ଭିଡ଼ିଓ ମୁଁ ଏଇଠି ଷ୍ଟପ୍ କରୁଛି। ଆପଣମାନଙ୍କୁ ଏ ଭିଡ଼ିଓ ଯଦି ପସନ୍ଦ ଆସିଥିବ, ତାହେଲେ ଚ୍ୟାନେଲକୁ ଲାଇକ୍ କରନ୍ତୁ। ଚ୍ୟାନେଲ୍ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଦୋସ୍ତ, ଆଜିକା ଭିଡ଼ିଓ ଏଇଠି ଷ୍ଟପ୍ କରୁଛି। ବାଏ।